ନମସ୍କାର ବନ୍ଧୁଗଣ, ଆଜିର ରେସିପି ହେଲା ଲେମ୍ବୁ ଆଚାର, ଯେଉଁଥିରେ କି ବିନା ତେଲ, ବିନା ମସଲା, ବିନା ଖରା, ବିନା ଚୁଲି ଆମେ ଆଜି ପ୍ରସ୍ତୁତ କରିବା ଲେମ୍ବୁ ଆଚାର। ଦେଖନ୍ତୁ, ବର୍ଷା ଦିନେ ଲେମ୍ବୁ ବହୁତ ସୁନ୍ଦର ମିଳିଥାଏ, ଲେମ୍ବୁ ଗୁଡ଼ିକ ପାଚିଥାଏ ଏବଂ ସୁବିଧାରେ ମିଳିଯାଏ। ତେଣୁ ଆମେ ଏ ବର୍ଷା ଦିନେ ପାଚିଲା ପାଚିଲା ଲେମ୍ବୁକୁ ନେଇକି ଆଚାର କରିବା ଏବଂ ବର୍ଷେରୁ 2 ବର୍ଷ ପର୍ଯ୍ୟନ୍ତ ତାକୁ ରଖି ଖାଇପାରିବା, ଯାହାକି ତେଲ ପଡ଼ିନି କି ମସଲା କୌଣସି ଦିଆହେଇନି, ଯାହାକୁ କି ଆପଣ ଉପାସ ବାର ସବୁଥିରେ ଖାଇପାରିବେ। ଦେଖନ୍ତୁ, ପ୍ରଥମେ ଲେମ୍ବୁ ଗୁଡ଼ିକ ମୁଁ ଧୋଇକିରି ତାକୁ କପଡ଼ାରେ ପୋଛିକି ଗୋଟେ ଜାର୍ରେ ଭରି ନେଇଯାଉଛି। ଦେଖୁଛି ଜାର୍ରେ କେତେ ବାଟ ହେଉଛି। ବର୍ତ୍ତମାନ ଜାର୍ରୁ ସବୁ କାଢ଼ି ନେଲି। ଜାର୍ରେ ଯେପରି ଅଧାରୁ ଅଧିକା ଫାଙ୍କା ଥିବ, ସେଭଳି ବଡ଼ ଜାର୍ ଗୋଟେ ନେବେ। ଦେଖନ୍ତୁ, ପ୍ରଥମେ ଲେମ୍ବୁ ଗୁଡ଼ିକ ନେଇଯାଇଛି। ତାକୁ ତାର ଦୁଇ ମୁଣ୍ଡ ଏହିପରି ଭାବରେ ଅଳ୍ପ ଟିକେ ଟିକେ କରି କାଟିଦେବେ, ଯେଉଁଟାକି ନେଳିଆ କଲର୍ଟା ତାର ଗ୍ରୀନ୍ କଲର୍ଟା ଛାଡ଼ି ଧଳା କଲର୍ଟା ଦେଖାହେବ। ପାଚିଲା ଲେମ୍ବୁର ହଳଦିଆ କଲର୍ଟା ଛାଡ଼ିଯିବ ଏବଂ କଞ୍ଚା ଲେମ୍ବୁର ଗ୍ରୀନ୍ କଲର୍ଟା ଛାଡ଼ିଯିବ। ଏହିପରି ଦୁଇ ମୁଣ୍ଡ ଟିକେ ଟିକେ କାଟି ନେଇଯିବି। ଦେଖନ୍ତୁ, ମୁଁ ସବୁ ଲେମ୍ବୁ ଗୁଡ଼ିକ କାଟି ନେଇଛି। ତା ଦେହରେ ଯଦି ଖରାପ ଲେମ୍ବୁ ଗୋଟେ ଥିବ, ଦେଖନ୍ତୁ ଏଇ ଲେମ୍ବୁଟା ଖରାପ ଅଛି, ତାକୁ ମୁଁ ପକାଇବି ନାହିଁ। ବର୍ତ୍ତମାନ ମୁଁ ନେଇଯାଇଛି 18ଟା ଲେମ୍ବୁ, ତାର ଦୁଇ ମୁଣ୍ଡ ସବୁ କାଟି ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଲେମ୍ବୁର ଗୋଟେ ସାଇଡ଼୍ ଧରି ତାକୁ ଏହିପରି ଭାବରେ କ୍ରସ୍ ଭାବରେ କରିକି ଅଧା ପର୍ଯ୍ୟନ୍ତ କାଟିବି, ଯେପରି ଆର ମୁଣ୍ଡଟି ଲାଗିଥିବ। ଏହିପରି ଭାବରେ ଲେମ୍ବୁ ଗୁଡ଼ିକ ମୁଁ କାଟିବି। ତାକୁ କ୍ରସ୍ କରିକିରି କାଟିଦେବି। ଗୋଟେ ଭାଗ କାଟି ହେବ, ତଳ ପାଖଟା ପୁରା ଲାଗିକି ରହିଥିବ।
I'm the TNT, but you're the spark to blame. And it's fire, burning holes inside my
ମୋର ସବୁ ଗୁଡ଼ା କଟା ସରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
Heat that melts us down again. Now it's pouring through my veins. But I said you're the spark to blame. And it's fire, burning holes inside my brain.
ଦେଖନ୍ତୁ, ମୋର ସବୁ ଗୁଡ଼ିକ ପ୍ରାୟ କଟା ସରିଗଲାଣି। ଦେଖନ୍ତୁ, କେବଳ ଉପର ପାଖ କାଟିଛି, ତଳ ପାଖ ଲାଗିକି ରହିଛି। ବର୍ତ୍ତମାନ ନେଇଗଲି ଲୁଣ, ଯେଉଁ ଲୁଣ କି ସାଦା ଲୁଣ ଆମେ ଖାଇଥାଉ, ସି ସଲ୍ଟ। ସେଇ ଲୁଣ ନେଇ ଏଇ ଲେମ୍ବୁରେ ଭରି ନେବି ଯେତିକି ଧରିବ। ଭଲ ଭାବରେ ଆଙ୍ଗୁଠିରେ ପୂରେଇ ପୂରେଇ ଲୁଣ ଗୁଡ଼ିକ ମୁଁ ଭରି ନେବି। ଗୋଟି ଗୋଟି କରି ସବୁ ଲୁଣରେ, ସବୁ ଲେମ୍ବୁରେ ଲୁଣ ପୂରେଇ ନେଇଯିବି। ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ କରିକିରି ଲୁଣ ଗୁଡ଼ିକ ପୂରେଇବେ, ନହେଲେ ଲେମ୍ବୁ ଫାଳ ହେଇଯିବ। ଲେମ୍ବୁ ଯେପରି ଫାଳ ନ ହୁଏ, ସେଥିପ୍ରତି ଟିକେ ଦୃଷ୍ଟି ରଖି ଧୀରେ ଧୀରେ ଲୁଣ ଗୁଡ଼ିକ ତା ଭିତରେ ଭରି ନେଇଯିବେ।
But I said you're the spark to blame. And it's fire, burning holes inside my brain.
ଏ ବର୍ଷା ଦିନେ ଲେମ୍ବୁ ଗୁଡ଼ିକ ସହଜରେ ମିଳିଥାଏ ଏବଂ ଏହି ସମୟରେ ଆପଣ ଚାହିଁଲେ ଏହି ଆଚାର କରିକିରି ରଖିଦେବେ। ଓଷା ବାର ବ୍ରତ ସବୁଥିରେ ଖାଇପାରିବେ। ଏଥିରେ କୌଣସି ତେଲ ଦିଆହେଇନି, ତାକୁ ଖରାରେ ରଖିବାର ଝାମେଲା ନାହିଁ କିମ୍ବା ୟା ପାଇଁ ଗ୍ୟାସ୍ ଲଗେଇ ଗ୍ୟାସ୍ ନଷ୍ଟ କରିବାର ଚାନ୍ସ ବି ନାହିଁ। ଦେଖନ୍ତୁ, ସବୁ ଲେମ୍ବୁରେ ଲୁଣ ଗୁଡ଼ିକ ମୁଁ ଭରି ନେଇଗଲିଣି। ଏହି ଆଚାରକୁ ଆପଣ ବର୍ଷେରୁ 2 ବର୍ଷ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଦେଖନ୍ତୁ, ଯେଉଁ ଡବାଟା ଭଲ ଭାବରେ ସଫା କରିକିରି ଗରମ ପାଣିରେ ଧୋଇକି ଖରାରେ ଶୁଖାଇଥିଲି, ସେଇଥିରେ ମୁଁ ଲେମ୍ବୁ ଗୁଡ଼ିକ ସବୁ ଧୀରେ ଧୀରେ କରି ଗୋଟି ଗୋଟି କରିକି ସବୁ ରଖିନେଲି। ତା ଦେହରେ ଆଉ କିଛି ଦେବିନି, ନା ତେଲ ଦେବି ନା କିଛି ଦେବି, ନା କୌଣସି ମସଲା ମଧ୍ୟ ଦେବି। ଦେଖନ୍ତୁ, ବର୍ତ୍ତମାନ ତାକୁ କଭର ବନ୍ଦ କରିଦେବି। ବନ୍ଦ କରିଦେଇ 15 ଦିନ ପର୍ଯ୍ୟନ୍ତ ରଖିଦେବି। ମଝିରେ ମଝିରେ ଦିନେ 2 ଦିନରେ ଥରେ ଲେଖା ତାକୁ କାଢ଼ିକିରି ଡବା ଟିକେ ହଲେଇ ଦେବି, ତଳ ଉପର କରିଦେଉଥିବି। ଦେଖନ୍ତୁ, ୟା ଭିତରେ ମୋର 15 ଦିନ ହେଇଗଲାଣି। ଲେମ୍ବୁର କଲର୍ ଗୁଡ଼ାକ ଚେଞ୍ଜ ହେଇଗଲାଣି। ମୁଁ 8 ସେପ୍ଟେମ୍ବରରେ କରିଥିଲି। ଲେମ୍ବୁ ଗୁଡ଼ିକ କଲର୍ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଭଲକି ହଲେଇ ଦେଉଥିବେ। ବର୍ତ୍ତମାନ ଲେମ୍ବୁ ଗୁଡ଼ିକ ଟିକେ ହଲେଇ ଦେଇ ତାକୁ ସବୁ କାଢ଼ି ନେବି ଗୋଟେ ବାସନରେ। ଦେଖନ୍ତୁ, ଗୋଟି ଗୋଟି କରି ସବୁ ଲେମ୍ବୁକୁ ମୁଁ କାଢ଼ି ନେଇଯିବି ବର୍ତ୍ତମାନ।
You're the spark to blame, and it's fire, burning holes inside my brain. Feel The fire, heat that melts us down again.
ଲେମ୍ବୁ ସବୁ କାଢ଼ି ନେଲି। ବର୍ତ୍ତମାନ ନେଇଯିବି ଚିନି।
You're the spark to blame. And it's
ଦେଖନ୍ତୁ, କିଛି ଚିନି ନେଇଗଲି। ବର୍ତ୍ତମାନ ଲେମ୍ବୁ ଗୁଡ଼ିକରେ ବର୍ତ୍ତମାନ ଚିନି ଭରି ନେବି। ଲୁଣ ଗୁଡ଼ିକ ପୁରା ଭଲ ଭାବରେ ମେଲ୍ଟ ହେଇଯାଇଛି। ଯେପରି ଭାବରେ ଲୁଣ ଭରିଥିଲି, ସେହିପରି ଭାବରେ ଏଥିରେ ସବୁ ଚିନି ଭରି ନେଇଯିବି।
I know some days with you it's paradise, but now you spin
ଏଠାରେ ଲୁଣ କିମ୍ବା ଚିନିର ଅନୁପାତ ମୁଁ କିଛି ବତେଇନି, କାରଣ ଲେମ୍ବୁର ସାଇଜ୍ ଛୋଟ ବଡ଼ ନେଇକରି ଆମର ଲୁଣ ଏବଂ ଚିନି ଆବଶ୍ୟକ ହୋଇଥାଏ।
Out for help, you got me in a riptide. You call me crazy now, but you don't understand.
ଏହିପରି ଭାବରେ ସବୁ ଲେମ୍ବୁରେ ମୁଁ ଚିନି ଭରି ନେଇଯିବି। ଭରି ନେଇ ତାପରେ କ'ଣ କରିବି ଦେଖନ୍ତୁ। ଭିଡ଼ିଓକୁ ଜମା ସ୍କିପ୍ କରିବେନି, ମଝିରେ ମଝିରେ ତାର ଟିପ୍ସ ସବୁ ମୁଁ ବତେଇବି।
TNT, but you're the spark to blame.
ଏହିପରି ଭାବରେ ଆପଣ ଅତି ସହଜରେ ବିନା ତେଲ, ବିନା ମସଲାରେ ସୁନ୍ଦର ଭାବରେ ଲେମ୍ବୁ ଆଚାର କରି ତାକୁ ବର୍ଷ ବର୍ଷ ଧରି ରଖିକି ଖାଇପାରିବେ।
Now it's pouring through my veins, but I said you're the spark to blame. And it's fire, burning holes inside my brain. Fire.
ମୁଁ ଏଠାରେ 18ଟା ଲେମ୍ବୁ ନେଇଛି। ଆପଣ ଚାହିଁଲେ ଅଳ୍ପ ଲେମ୍ବୁ ନେଇ ମଧ୍ୟ, ଚାରି ପାଞ୍ଚଟା ଲେମ୍ବୁ ନେଇ ମଧ୍ୟ କରିପାରିବେ। ଦେଖନ୍ତୁ, ସବୁ ଲେମ୍ବୁରେ ମୁଁ ବର୍ତ୍ତମାନ ଚିନି ଭରି ନେଲିଣି। ମୋର ହେଇଗଲା। ବର୍ତ୍ତମାନ ଏ ଲେମ୍ବୁ ଗୁଡ଼ିକ ଗୋଟେ କାଚ ଜାର୍ ରଖିଛି। କାଚ ଜାର୍ ଭଲ ଭାବରେ ଗରମ ପାଣିରେ ଧୋଇ ତାକୁ ଖରାରେ ଶୁଖାଇ ଦେଇଥିଲି। ସେ କାଚ ଜାର୍ଟା ବର୍ତ୍ତମାନ ନେଇ ଆସିବି, କାରଣ କାଚ ଜିନିଷରେ କଲେ, ଆଚାର ଇତ୍ୟାଦି ରଖିଲେ ଅଧିକ ଦିନ ରହିଥାଏ। ଦେଖନ୍ତୁ, ସବୁ ଲେମ୍ବୁ ଗୁଡ଼ିକ ଏ କାଚ ଜାର୍ରେ ବର୍ତ୍ତମାନ ମୁଁ ଭରି ନେବି।
Holes inside my brain, feel the fire, heat that melts us down again. Now it's pouring through my veins, but I said you're the spark to blame, and it's fire.
ଜାର୍ଟି ମୋର ଭର୍ତ୍ତି ହେଇଗଲା। ବର୍ତ୍ତମାନ ଯେଉଁ ଚିନି ପାଣି ଟିକେ ଥିଲା, ସେଇଆକୁ ତା ଦେହରେ ଦେଇଦେଲି।
Fire.
ବର୍ତ୍ତମାନ ତାକୁ ଏଥିରେ ଥିଲା ଲୁଣ ପାଣି, ତାକୁ ମଧ୍ୟ ତା ଦେହରେ ଦେଇଦେଲି। ବର୍ତ୍ତମାନ ଜାରଟିକୁ ଢାଙ୍କା ଦେଇଦେଇ ତାକୁ ରଖିଦେବି। ପ୍ରତି 2 ଦିନରେ ଥରେ ତାକୁ ମଝିରେ ମଝିରେ ହଲାଉଥିବି। ଏହିପରି ଗୋଟେ ମାସ ପର୍ଯ୍ୟନ୍ତ ରଖିବି। ଖରାରେ ରଖିବା ଦରକାର ନାହିଁ, ତାକୁ ଘର ମଧ୍ୟରେ ରଖିଥିବେ। ଦେଖନ୍ତୁ, ୟା ଭିତରେ ଗୋଟେ ମାସ ହେଇଗଲାଣି। ଲେମ୍ବୁ ଗୁଡ଼ିକ କେତେ ସୁନ୍ଦର ଭାବରେ ତାର କଲର୍ ଚେଞ୍ଜ ହେଇଗଲାଣି ଏବଂ ନରମ ହେଇ ବୋତଲ ମଧ୍ୟ ଫାଙ୍କା ହେଇଗଲାଣି। ବର୍ତ୍ତମାନ ତାକୁ କାଢ଼ିକି ଦେଖିବି ଲେମ୍ବୁ କେତେ ହେଇଛି।
Just sometimes inhale your smoke, but you still act surprised. It's not my
ଦେଖନ୍ତୁ, ଲେମ୍ବୁ ଭଲ ଭାବରେ ମେଲ୍ଟ କରି ଆସିଲାଣି।
You call me
ବର୍ତ୍ତମାନ ହାତରେ ଦଳିକି ଦେଖିବି, ହାତରେ ମଧ୍ୟ ମିଳେଇ ଯାଉଛି।
Calling out to you.
ବର୍ତ୍ତମାନ ଖାଇବା ଉପଯୋଗୀ ହେଇଗଲାଣି। ଏବେ ମଧ୍ୟ ଆପଣ ଚାହିଁଲେ ତାକୁ ଖାଇପାରିବେ। ଏହିପରି ଲେମ୍ବୁରୁ ଖଣ୍ଡେ ଭାଙ୍ଗି ନେବେ। ଭାଙ୍ଗି ନେଇ ଆପଣ ଲଙ୍କା ଦଳି ପାରନ୍ତି କିମ୍ବା ଅଧିକ ଚିନି ଚାହିଁଲେ ଅଧିକ ଚିନି ମଧ୍ୟ ତା ଦେହରେ ପକାଇ ପାରନ୍ତି କିମ୍ବା ରସୁଣ ଇତ୍ୟାଦି ଚାହିଁଲେ ତା ଦେହରେ ଦଳିକିରି ଖାଇପାରନ୍ତି। ଉପାସ ବାର ଯେଉଁଥିରେ ବି ଚାହିଁବେ ଆପଣ ଖାଇପାରିବେ, କାରଣ ଏଥିରେ ତେଲ ଦିଆହେଇନି କିମ୍ବା କୌଣସି ମସଲା ଗୁଣ୍ଡର ବ୍ୟବହାର କରାହେଇନି। ଦେଖନ୍ତୁ, କେତେ ସହଜରେ ଘରେ କମ୍ ପରିଶ୍ରମ ମଧ୍ୟରେ ବିନା ତେଲ ବିନା ମସଲାରେ ଆମର ହେଇଗଲା ଗୋଟେ ସୁନ୍ଦର ସ୍ୱାଦିଷ୍ଟ ସ୍ୱାସ୍ଥ୍ୟକର ଆଚାର। ଆପଣ ଏହିପରି ଭାବରେ କରିକିରି ଥରେ ଚେଷ୍ଟା କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରିବେ। Thank you.